ବିଜେଡି ସରକାର ସମୟରେ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକଳାପର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବିଶେଷ କରି 2024 ସାଧାରଣ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ପାଇଁ ସରକାରୀ ପାଣ୍ଠିର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ତାର ତଦନ୍ତ ଏବେ ହୋଇଛି ଆରମ୍ଭ। ଏନେଇ ଅଭିଯୋଗକାରୀଙ୍କୁ କ୍ରାଇମବ୍ରାଞ୍ଚର ଚିଠି ପରେ ତେଜିଛି ରାଜ୍ୟ ରାଜନୀତି। ସେପଟେ ଅଭିଯୋଗକୁ ପ୍ରମାଣିତ କରିବାକୁ ଚ୍ୟାଲେଞ୍ଜ କରିଛି ବିଜୁ ଜନତା ଦଳ। ସରକାରକୁ ଆସିଲେ ପାଣ୍ଡିଆନଙ୍କୁ ବାନ୍ଧିବୁ। ବିଜେପି ନେତାଙ୍କ ଏଭଳି ଦମ୍ଭୋକ୍ତିକୁ ଏବେ ବଳ ଦେଇଛି କ୍ରାଇମବ୍ରାଞ୍ଚର ଚିଠି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଭୁଲ କାମ କଲେ ଦଣ୍ଡ ମିଳେ, ତଦନ୍ତର ସାମ୍ନା କରିବାକୁ ପଡ଼େ। ଯିଏ ଭୁଲ କରିଥିଲେ ବା କରିଛନ୍ତି, ଆଗାମୀ ଦିନରେ ତଦନ୍ତର ସାମ୍ନା କରିବେ। ଅନ୍ୟପଟେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଗଣେଶ୍ୱର କହିଛନ୍ତି, କ୍ରାଇମବ୍ରାଞ୍ଚ କାହିଁକି, ସିବିଆଇ ତଦନ୍ତ ହେଉ, ସେଥିପାଇଁ ଭୟ ନାହିଁ। ପ୍ରତିହିଂସା ପରାୟଣ ହୋଇ କିମ୍ବା ଆକ୍ରୋଶମୂଳକ ଭାବେ ଜଣକୁ ସାଧାରଣରେ ନିନ୍ଦିତ କରିବା ପାଇଁ ତଦନ୍ତ କଲେ କିଛି ଲାଭ ହେବ ନାହିଁ। କୌଣସି ସଂସ୍ଥା ଦ୍ୱାରା ହେଲେ ଏହା ଏକ ହୀନ ଉଦ୍ୟମ ହେବ। ରାଜ୍ୟବାସୀ ଏହାକୁ ଭଲରେ ଗ୍ରହଣ କରିବେ ନାହିଁ। ହେଲିକପ୍ଟରରେ ଉଡ଼ିବା ପାଇଁ ସରକାରୀ କର୍ମଚାରୀଙ୍କୁ ମନା ନାହିଁ। ସରକାରୀ ଅନୁମୋଦନ ନେଇ ସରକାରୀ କର୍ମଚାରୀ ସରକାରୀ କାମ ନିର୍ବାହ କରିବା ପାଇଁ ଥରେ ନୁହେଁ, ବାରମ୍ବାର ହେଲିକପ୍ଟର ବାରମ୍ବାର ବ୍ୟବହାର କରିପାରିବେ। ଏଥିରେ ଅସୁବିଧା କିଛି ନାହିଁ। ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତରେ କି ସତ ଆସୁଛି ଦେଖିବା। ସାହସ ଅଛି ଯଦି ସିବିଆଇ ତଦନ୍ତ କରନ୍ତୁ। କାହିଁକି ଏତେ ଦିନ ଡେରି କରୁଛନ୍ତି? ଯିଏ ବି କେହି ଚାହିଁବ ଅଭିଯୋଗ କରିପାରିବ, ହେଲେ ଏହା ପ୍ରମାଣିତ ହେବା ଦରକାର। ଲୋକେ ଗ୍ରହଣ କରିବେ ନାହିଁ, ଅଭିଯୋଗକାରୀ ସାଧାରଣରେ ନିନ୍ଦିତ ହେବେ ବୋଲି ଗଣେଶ୍ୱର କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପାଣ୍ଡିଆନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।